ଗଭର୍ଣ୍ଣମେଣ୍ଟ ପୁରା ଘାଣ୍ଟି ସାରିଲାଣି ଓଡ଼ିଶାକୁ, ଖାସ କରି ଭୁବନେଶ୍ୱରଟାକୁ ବହୁତ ଭଲସେ କରିସାରିଲାଣି। ସ୍ମାର୍ଟ ବୋଲେ ଯେଉଁଟା କୁହନ୍ତି, ଭେରି ସ୍ମାର୍ଟ ସିଟି ହେଇଗଲାଣି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ହୋଲି ପାଇଁକି ମୁଁ ପଳେଇଥିଲି ଗାଁକୁ। ତ ଗାଁରୁ କ'ଣ କରିଥିଲା, କାଲି ରାତି ନିଦ୍ରା ହେଇଥିଲା, ଯାତ୍ରା ଫାତ୍ରା ଦେଖା ଦେଖି ରାତି ନିଦ୍ରା ହେଇଥିଲା। ଆଉ ସକାଳୁ ଗାଁରେ ବ୍ଲଗ୍ ନ କରିପାରି ମୁଁ ସିଧାସଳଖ ପଳେଇ ଆସିଲିଣି କେଉଁଠିକି? ଶହୀଦନଗର ଆସି ମୁଁ ପହଞ୍ଚି ସାରିଲିଣି କେତେବେଳୁ? 12:30 ବେଳୁ। ଟାଇମ୍ ହେଇଗଲାଣି ବର୍ତ୍ତମାନ 1:30। ଖିଆ ପିଆ କାମ ସବୁ ସାରିଦେଲି। ବର୍ତ୍ତମାନ 1:30 ବେଳକୁ ବ୍ଲଗ୍ ଷ୍ଟାର୍ଟ ହେଲା। ଟୋଟାଲି ଚାଲିବ ଆଜି ରାତି 9ଟା 10ଟା ଯାଏଁ। ତ ବର୍ତ୍ତମାନ ଟିକେ ଯାଉଛି, ସାର୍ଙ୍କୁ ନେଇକି ଯିବାର ଅଛି, ଗାଡ଼ି ଟିକେ ତେଲ ପକାଇବାର ଅଛି। ତେଲ ଫେଲ ପକାଇକି ଆସିଲା ପରେ ରାହୁଲ ଭାଇ ଗାଡ଼ିଟାକୁ ନେଇକି ଯିବାର ଅଛି, ଚାରିଟାକ ଟାୟାର ପଡ଼ିବ। ସେ ଟାୟାର ଦୋକାନ ଟିକେ ବ୍ଲଗ୍ ଫ୍ଲଗ୍ ଯାହା ହେବା କଥା ହେବ। ସନ୍ଧ୍ୟାବେଳକୁ ଖଟରେ ଟିକେ ବ୍ଲଗ୍ ହେବ, ରାତିରେ ପୁଣି ଫିସ୍ ଫିସ୍ ହେବାର ଅଛି, ସେଠି ଟିକେ ବ୍ଲଗ୍ ହେବ। କାଲି ସକାଳକୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲ, ମୁଁ ତେଲ ପକେଇ ପୁରା ପଳେଇ ଆଇଲି। ଖରା ପୁରା ଅଲଗା ପ୍ରକାର, ଟୋଟାଲି ମୁଣ୍ଡ ଖରାପ। ଏତିକି ଭିତରେ ମୁଁ ତେଲ ପକେଇ ଆସିବା ଭିତରେ ରାହୁଲ ଭାଇ କ'ଣ କରିଛନ୍ତି ନା କ୍ଲିନିକ୍ ପାଖରେ ଆସି ପହଞ୍ଚି ସାରିଲେଣି। ଠିଆ ହେଇଛନ୍ତି। ଏଇଟା ତାଙ୍କର ଗାଡ଼ି। ତ ଏଇ ଗାଡ଼ିରେ ଚାରିଟାକ ଟାୟାର ଚେଞ୍ଜ ହେବ। ଏ ଗାଡ଼ିରେ ଚାରିଟାକ ଟାୟାର ଚେଞ୍ଜ କରିସାରିକି ରାହୁଲ ଭାଇକି ଆସି ଛାଡ଼ିବି। ସିଧାସଳଖ ବାହାରିଯିବି କେଉଁଠିକି ନା ଆରୋଗ୍ୟ ଗେଷ୍ଟ, ସେଠି ଯାଇ ପହଞ୍ଚିକି ମୋ ଭିଡ଼ିଓଟା ଅପଲୋଡ଼ କରିବି। ତ ଆମେ ଆସି ପହଞ୍ଚିଗଲୁ କେଉଁଠି ନା କଳ୍ପନା ପାଖରେ ଥିବା ଯେଉଁଟାକି ଆମର କ'ଣ ଲେଖା ହେଇଛି, ଗୁଗୁନାନୀ ଟାୟାର୍ସ। ତ ସେଠି ଆସି ପହଞ୍ଚିକି ଦେଖିଲି ତ ରାହୁଲ ଭାଇ ତାଙ୍କର ଦୁଇଟା ଟାୟାର ନେଲେ। ତ ମୋ ଗାଡ଼ିର ଆଗ ଚକାଟା ବି ଟିକେ ପ୍ରୋବ୍ଲେମ୍ ଥିଲା, ମାନେ ନଣ୍ଡା ହେଇଯାଇଥିଲା, ତା ପାଇଁକି ବି ଗୋଟେ ଟାୟାର ନେଇ ଆସିଲି। ତ ବର୍ତ୍ତମାନ ସେ ତାଙ୍କର ଗାଡ଼ି ନେଇକି ଯିବେ କାମ କରିବା ପାଇଁ। ତ ରାହୁଲ ଭାଇ ଖିଆପିଆ କରିନାହାନ୍ତି, ଆମେ ସିଧାସଳଖ ପଳେଇବୁ। ରାହୁଲ ଭାଇ ତାଙ୍କର ଖିଆପିଆ କରିବେ, ସେ ତାଙ୍କର ନେଇଯିବେ ଗାଡ଼ି କାମ କରିବା ପାଇଁ। ତ କାମ କରିକି ଆସିବୁ। କାମ କରିକି ଆସିଲା ପରେ ଗାଡ଼ି ରେଡ଼ି ହେଇଯାଇଥିବ, ନେଇକି ସିଧାସଳଖ ବାହାରିଯିବି କେଉଁଠିକି ନା ମୋ ବାଇକ୍ର ଟାୟାରଟା ପକାଇବା ପାଇଁ। ତ ମୁଁ ସେଇଟା ଶହୀଦନଗରରେ ପକେଇବି। ସେ ଶହୀଦନଗରରେ ପକେଇକି ସେଇଠି ରହିବି। ସନ୍ଧ୍ୟାବେଳେ ଡାଇରେକ୍ଟ ଦେଖା ହେବା ଖଟିରେ। ନା, ଏବେ ତ ଖାଇବା ପାଇଁ ଯିବ, ଆଉ ଖଟିରେ କ'ଣ ଦେଖାହେବ? ରାହୁଲ ଏଇଟା ଖାଇବ ଖାଇବ ବୋଲି ରାହୁଲ ଭାଇ ଖାଇପାରିଲା ନାହିଁ। ଲାଷ୍ଟକୁ ଠିଆ ହେଲୁ, ଗାଡ଼ିର ସବୁତକ ବିଲ୍ ହେଇଗଲା, ଆଉ ଖାଇବାକୁ ସେ କିଛି ଯାଇପାରିଲା ନାହିଁ। ଦୁଇଟାକ ଟାୟାର ଲାଗିଲା, ଏପଟେ ଗୋଟେ ନୂଆ, ସେପଟେ ଗୋଟେ ନୂଆ ଲାଗିଗଲା। ଚାରିଟା ଲଗେଇଥାନ୍ତୁ, କିନ୍ତୁ ଚାରିଟା ସେ ଲଗା ହେବନି। କ'ଣ ପାଇଁ ନା ପଇସା ହେଲାନି। ଏ ପଛଟା କ'ଣ ହେଲା ନା ସେ ଆଗର ଯେଉଁ ଟାୟାରଟା ଥିଲା ସେଇଟା ପଛକୁ ପଳେଇ ଆସିଲା, ବାକି ଷ୍ଟେପିନ୍ କରାଗଲା ଗୋଟେ, ଆଉ ଆଗରେ ଦୁଇଟା। ତ ବର୍ତ୍ତମାନ ବାଇକ୍ ପାଇଁ ଗୋଟେ ନେଇଗଲି, ସେଠି ଲଗେଇବି ଯାଇକି ଯେ କିନ୍ତୁ ଦୋକାନ ବନ୍ଦ ହେଇଯାଇଥିବ, କେତେବେଳେ ଲଗେଇବି କ'ଣ କରିବି କିଛି ଜାଣିପାରୁନି। ସେ ବି ଖାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। କାମ ଟୋଟାଲି ସରିଗଲା, ଖାଲି ବାକି ରହିଲା କ'ଣ ପ୍ଲାଜମେଟ୍ ହେଇସାରିଲା ପରେ ଏଠି ଗାଡ଼ିର ଆଉ ଦୁଇଟା ଚକା, ସେଠି ଗୋଟେ ଚକା, ଏଠି ଗୋଟେ ଚକା ରହିବ। ସାରିଲା ପରେ ଗାଡ଼ିଟାକୁ ନେଇକି ଆମେ ବାହାରିଯିବୁ, କାହିଁକିନା ତାକୁ ଭୋକ କଲାଣି ପ୍ରଚୁର। ସେ ନ ଖାଇଲେ ଆଉ ବସିପାରିବ ନାହିଁ। ମୁଁ ଆଉ କାମ କରିବି ନାହିଁ, ଯାଇକି ରାତିରେ କାମ କରିବି ଯାହା ହେବ। କାମ ସାରିକି ପଳେଇ ଆଇଲୁ। ଟୋଟାଲି 12,650 ଟଙ୍କା ଗୁଣ୍ଡ।
ଗୁଣ୍ଡ।
ତ ରାହୁଲ ଭାଇ ସବୁ ଦେଇଛି, ମୁଁ ଟଙ୍କାଟେ ଦେଇନି। ମୋ ପାଖରେ ତ ପଇସା ନାହିଁ, ଦେବି କୋଉଠୁ ମୁଁ? ତ ରାହୁଲ ଭାଇ ଖାଇଲ ନା ଖାଇଲନି?
ନାଇଁ, ଆଜି ଭୋକ ଉପାସ।
ମାନେ ଟୋଟାଲି ଭୋକ ଉପାସରେ। ବର୍ତ୍ତମାନ ଟାଇମ୍ 4ଟା ହେଇଗଲା। ତ ଯଦି ଏବେ ସେଠି ଦୋକାନ ଖୋଲା ଥିବ ତ ମୁଁ ଯାଇ ବାଇକ୍ ଟାୟାରଟା ପକେଇବି, ନଚେତ ନାହିଁ ପକେଇବି ନାହିଁ। ମୋ ବାଇକ୍ ଟାୟାର ଟୋଟାଲି ମୋ ମୁଣ୍ଡ ବାଇକ୍ ହେଇଗଲାଣି, ନଣ୍ଡା ହେଇଗଲାଣି ଟୋଟାଲି ମୋ ବାଇକ୍ ଟାୟାର। ଚାଲ ଟିକେ ଥଣ୍ଡା ଫଣ୍ଡା ପିଇଦେବା, ଚାଲ ଟିକେ।
ଚାଲ।
ହଁ, ଚାଲ। ମୁଁ ଆସି ପହଞ୍ଚିଗଲି ଆରୋଗ୍ୟ ଆଶ୍ରମରେ। ଟାୟାରଟା ପକେଇ ଜାଣିଥିଲେ, ଟାୟାରଟା ପକେଇ ପାରିଲି ନାହିଁ। ବର୍ତ୍ତମାନ ସନ୍ଦୀପ ଭାଇର ମୋର ବାହାରିଲୁ କେଉଁ ପଟକୁ ନା ସତ୍ସଙ୍ଗ ବିହାର ପଟକୁ ଯିବୁ ଚାହା ପିଇବାକୁ। ସେଇ ଓଭରବ୍ରିଜ୍ ଉପରେ ଚଢ଼ିକି ଯିବୁ, ଓଭରବ୍ରିଜ୍ରେ ଚଢ଼ିକି ଆସିବୁ। ମୁଁ କହିଲି ସନ୍ଦୀପ ଭାଇ ଗାଡ଼ି ନେଇ ପଳେଇବା। ସନ୍ଦୀପ ଭାଇ କହିଲେ ନାଇଁ ନାଇଁ, ଗାଡ଼ି ନେବାନି, ଚାଲିକି ଯିବା। ଟିକେ ଓଲ୍ଡ ମଡ଼େଲ୍ ଥାର୍, କିନ୍ତୁ ବୋବାଲ ଲାଗୁଛି ଦେଖିବା ପାଇଁ ଥାର୍ଟା, ନାଇଁ କି ଭାଇ? ଏବେ ପୁରାପୁରି ଏ ଓଭରବ୍ରିଜ୍ର କାମ ଶେଷ। ମଝିରେ ଗ୍ୟାପ୍ ଥିଲା, ମଝି କାମ ଶେଷ। କଲର୍ ଦିଆ ବାକି ଥିଲା, କଲର୍ ଦିଆ ଶେଷ ହେଇଗଲା। ଟୋଟାଲି ସବୁ କାମ ଶେଷ ହେଇଗଲା। ଏ ମଝିରେ ବି ଗ୍ୟାପ୍ ଥିଲା, ମଝି ଗ୍ୟାପ୍ ବନ୍ଦ। ଏରା କଲର୍ ଦିଆ ନଥିଲା, କଲର୍ ଦିଆ ହେଇଗଲା। ସବୁ କାମ ସରିଗଲା। ଏ ଜାଲି ଫାଲି ସବୁ ଲାଗିଗଲା, ଏବେ ପୁରା ରେଡ଼ି। ଏଇଟା ଯେଉଁଟା ହେଉଛି ଟୋଟାଲି ସେପଟେ ଗୋଟେ ହେଇଛି, ଏପଟେ ଗୋଟେ ହେଇଛି ଏମିତିଆ। ତ ଏଇଟା ଟୋଟାଲି ଲିଫ୍ଟ ପାଇଁ, ମାନେ ଆମର ଯେଉଁଟା କହନ୍ତି ବିକଳାଙ୍ଗ ଲୋକ ଯେଉଁମାନେ, ଆମର କ'ଣ କହନ୍ତି ସେଇଟା ମନେ ପଡ଼ୁନାହିଁ, ହ୍ୟାଣ୍ଡିକ୍ୟାପ୍, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ତାଙ୍କ ପାଇଁକି ପୁରା ଲିଫ୍ଟ ସୁବିଧା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ଘାଣ୍ଟି ସାରିଲାଣି ଓଡ଼ିଶାକୁ, ଖାସ କରି ଭୁବନେଶ୍ୱରଟାକୁ ବହୁତ ଭଲସେ କରିସାରିଲାଣି। ସ୍ମାର୍ଟ ବୋଲେ ଯେଉଁଟା କୁହନ୍ତି, ଭେରି ସ୍ମାର୍ଟ ସିଟି ହେଇଗଲାଣି। ସନ୍ଦୀପ ଭାଇର ମୋର ଆସିକି ପହଞ୍ଚିଲୁ। ସନ୍ଦୀପ ଭାଇର ମୋର ଆସି ଲ୍ୟାଣ୍ଡିଂ କଲୁ କେଉଁଠି? ସେଇ ଯେଉଁଠି କହିଥିଲି ସତ୍ସଙ୍ଗ ବିହାର ସାଇଡ଼୍ରେ ଟି ଆଣ୍ଡ କଫି ଷ୍ଟେସନରେ। ବର୍ତ୍ତମାନ ଚା ଫା ଟିକେ ମାରିକି ସିଧାସଳଖ ବାହାରିଯିବା ମଉସା ଦୋକାନଠି। ଆମର ଗୋଟେ ସ୍ପେଶାଲଟେ ଦିଅନ୍ତୁ। ଚା ଦେଇ ଦେଇଥିଲା, କିନ୍ତୁ ପ୍ରକୃତରେ ଯେମିତି ପୁଣି ମନେ ପଡ଼ିଗଲା, ପୁଣି ଚା କପଟାକୁ ନେଇଗଲେ, ପୁଣି ବନେଇକି ଦେଲେ। ରେଡ଼ି, ଚାଟା ପଳେଇ ଆସିଲା ମୋର। ମନୋଜ ଭାଇ, thank you. ମୋର ପଳେଇ ଆସିଲା ଶର ପକା ଚା, ତମର ପଡ଼ିଛି? ରେଡ଼ି। ଚା ପିଆ ପିଇ ସରିଗଲା। ସେପଟେ ପ୍ରେମ ଭାଇ ଆସି ପହଞ୍ଚିଗଲାଣି। ତ ସନ୍ଦୀପ ଭାଇ ଆଜି ଯାଇଛି ଚା ପିଇବାକୁ। ସନ୍ଦୀପ ଭାଇ ଚାହା ପିଇବାକୁ ଯାଇଛି, ପୁଣି ଶର ପକା ଚାହା ଉଠିଛି, ଉଠିଲା କଷିକି ଆମର। ତ ପଳେଇ ଆସିବା ସମୟରେ ସେଠି ପ୍ରେମ ଭାଇ ଅପେକ୍ଷା କରୁଛି। ତ ମୁଁ ଆସି ପହଞ୍ଚିଗଲି ଖନା ଦୋକାନଟି, ଯେଉଁଟାକି ଆମେ କେସିଡ଼ି ବୋଲି କହୁଛେ, ଖନା ଚାହା ଦୋକାନ। ମଉସା ଦୋକାନ ଟିକେ ଯାଇନି କ'ଣ ପାଇଁକି ନା ତ ପ୍ରେମ ଭାଇ ଆସିକି ଏଠି ବସିଥିଲା ଏକୁଟିଆ ବୋଲି, ସେପଟେ ବହୁତ ଜାମ୍ ହୁଏ, ତେଣୁକରି ପ୍ରେମ ଭାଇକି ଏକୁଟିଆ ଭଲ ଲାଗୁନଥିଲା। ପ୍ରେମ ଭାଇ ଆସି କେସିଡ଼ିରେ ବସିଥିଲା, ସିସିଡ଼ି ନୁହେଁ। ତ ମୁଁ ଆସି ପ୍ରେମ ଭାଇ ପାଖରେ ପହଞ୍ଚିଲି। ଏଠି ଆମର ପ୍ରେମ ଭାଇ ଠିଆ ଗୋଟେ କ'ଣ କେଞ୍ଚା କେଞ୍ଚି ଚଲେଇଛନ୍ତି ତାଙ୍କର। ତ ବର୍ତ୍ତମାନ ସିଧାସଳଖ ପଳେଇବା କେଉଁଠିକି ନା MCD ପାଖକୁ ପଳେଇବା। ମଉସା ଚାହା ଦୋକାନ ଏଇ ଥିଲା କେସିଡ଼ି, ସେ ଥିଲା MCD। ତ MCD ପାଖକୁ ପଳେଇବା, ସେଠି ଯାଇ ଟିକେ ଖଟିଫଟି କରିବା। ଆଜି ରାଜା କୁଆଡ଼େ ଆସୁଛନ୍ତି, ତ ମୁଁ ଭେଟ ହେଇପାରିବିନି କ'ଣ ପାଇଁ ନା ମୋର କାମ ଅଛି, ମୁଁ ପଳେଇବି। ଭେଟ ହେବାର ଥିଲେ ମୁଁ ଭିଡ଼ିଓ କଲ୍ କରିଦେବି। କ'ଣ ପ୍ରେମ ଭାଇ, କ'ଣ କିଛି କୁହ?
କହିବୁ କ'ଣ, ତୋରି ଭିଡ଼ିଓ ବା କ'ଣ ପଠଉଛି ତତେ।
ମୋ ଭିଡ଼ିଓ ଯେଉଁଟା କଲି ସେଇଟା ପଠାଉଥିଲ? ଆଚ୍ଛା, ହଉ, ପଠାଅ ପଠାଅ। ଆଉ କିଛି କହିବାର ନାହିଁ ତ?
ଆଉ କ'ଣ କହିବା, କାମ ଫାମ ଚାଲିଛି, ସବୁ ଚାଲିଛି।
ଆଉ ଚାହା ପିଇବନି?
ଆଉ ଚା ପିଇବା ନା।
ଆଚ୍ଛା, ଚାଲୁନ ଟିକେ ପିଇ ଦେଇ ବାହାରିଯିବା। ମୁଁ ପଳେଇବି 6ଟାରେ ଆଉ।
ତ ଲେଟ୍ରେ ଆଇଲୁ, 6ଟାରେ ପଳେଇବୁ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଆଉ ମାନେ କଷ୍ଟ କରି କରି ଭାରି କଷ୍ଟ ଲାଗିଲାଣି। ଆଉ ମାନେ କଷ୍ଟ କରିବା ପାଇଁ ଟୋଟାଲି ଇଚ୍ଛା ହେଉନି। ଆଉ କଷ୍ଟ କରିବା ପାଇଁ ଟୋଟାଲି ଇଚ୍ଛା ହେଉନି।
ବାଧିଲାଣି ପ୍ରବଳ।
ପ୍ରବଳ ବାଧିଲାଣି। ଭାଇ, ଏଇଠି ଯେମିତି ଆମର ଦୁଇଟା NS ଥୁଆ ହେଇଛି, ଏମିତି କେବେ ଆମର ଦୁଇଟା ସୁପର ବାଇକ୍ ଥୁଆ ହେବ କହିଲ?
ଭଗବାନ ଜାଣେ।
ତମର ହେଇଯିବ, କିନ୍ତୁ ମୁଁ କରିପାରିବିନି। ମୁଁ ଗୋଟେ କାଗଜରେ ଲେଖିଦେବି, କାଗଜରେ ଲେଖିଦେବି ସୁପର ବାଇକ୍ ଲେଖି ସେ NSରେ ମାରିଦେବି।
ହେଇଯିବ। ମୁଁ ଆର ମାସଠୁ ମୋ ଲାଇଫଟାକୁ ଟ୍ରେନ୍ ପଟରି ମଝିରେ ରଖିବାକୁ ଯାଉଛି।
ଟ୍ରେନ୍ ପଟରି ମଝିରେ?
ସିରିୟସଲି, ମାନେ ଗୋଟେ ରିସ୍କ ନେବାକୁ ଯାଉଛି।
ଆଚ୍ଛା, ରିସ୍କ ନେବାକୁ ଯାଉଛ, କିନ୍ତୁ ମୋ କଥା ତ କହି ହେଉନି। ଯଦି ମୋ କଥା, ଯଦି ମୋର ହେଲା ହେଲା କ'ଣ, ଯଦି ଆପଣମାନେ କରିବା ପାଇଁ ଚେଷ୍ଟା କଲେ ତାହେଲେ ହେଇଯିବ, ଆଉ ନହେଲେ କେମିତି ହେବ ନା କ'ଣ?
ଭିଉଅର୍ସ ମାନେ ତ ଦେଖିଲେ ଆମର ଯିବ, ଆଉ ନହେଲେ
ସେଇଟା କହିଲି ବା, ଯଦି ଆପଣମାନେ ଦେଖିଲେ ତାହେଲେ ଆମେ ଉପରକୁ ଉଠି ପାରିବୁ, ଆଉ ଯଦି ଆପଣମାନେ ନ ଦେଖିବେ, ଯେଉଁଠି ଅଛି ସେଇଠି ଥିବୁ ଆଉ ତଳକୁ
ଧୁମକିନା ପଡ଼ିଲେ ତ ପେଟ ବାଜିଯିବ, ମୁଁ ଟିକେ ଫାଟି ଫୁଟିଯିବି ଆଉ।
ଆଚ୍ଛା, ଫାଟିବ ନା, ଫାଟିବନି ଏତେ ସହଜରେ ୟାର। ଆପଣମାନେ ଟିକେ ହେଲ୍ପ କରନ୍ତୁ, ବହୁତ ସାରା ବହୁତ ସାରା ସପୋର୍ଟ କରନ୍ତୁ ଯଥାଶୀଘ୍ର। କେମିତି ବହୁତ କଷ୍ଟ ହେଲାଣି, 4 ବର୍ଷ ହେଲାଣି କରି କରିକା ଏ ଆଇଡ଼ିରୁ ସେ ଆଇଡ଼ି, ସେ ଆଇଡ଼ିରୁ ଏ ଆଇଡ଼ି, ପ୍ରେମ ଭାଇ ପାଖରେ, ରାଜା ଭାଇ ପାଖରେ, RKP like ପାଖରେ, ପେପର ପଟ୍ସ ପାଖରେ, ସମସ୍ତଙ୍କ ପାଖରେ ରହି ରହିକା ମୋତେ ବହୁତ କଷ୍ଟ। ସବୁ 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 ଗଲେଣି, ଯେଝା ବାଟରେ ଯିଏ ଉଠିଲାଣି, କିନ୍ତୁ ମୁଁ ସେଇ ଯେଉଁ ତଳକୁ ସେଇ ତଳ ନା, ମାନେ ତଳ ହେଇକି ରହିବା ପାଇଁ ଚାହୁଁଛି। ମୁଁ କାହା ଉପରକୁ ଯିବା ପାଇଁ ଚାହୁଁନି କି କାହା ତଳେ ରହିବା ପାଇଁ ଚାହୁଁନି। ଗୋଟେ ବାଲାନ୍ସରେ ମୋତେ ରଖେଇ ଦିଅ।
ବାଲାନ୍ସ।
ଗୋଟେ ବାଲାନ୍ସରେ ମୋତେ ରଖେଇ ଦିଅ। ଅତି ଉପରକୁ ଗଲେ, ଭଗବାନ କଥାରେ କହିଛନ୍ତି, ଘୋଡ଼ାକୁ ଶିଙ୍ଗ ଦିଅ ନାହିଁ। କ'ଣ ପାଇଁ ଘୋଡ଼ାକୁ ଶିଙ୍ଗ ଦିଅ ନା? ମାରିକି ଛତ୍ର ଛାୟା ଉଡ଼େଇ ଦେବ।
ଘୋଡ଼ା ଯୋଉ ରେଟ୍ରେ ଦୌଡ଼ିବ।
ହଁ, ମାରିକି ଛତ୍ର ଛାୟା ଉଡ଼େଇ ଦେବ। ତେଣୁକରି ସେ ଘୋଡ଼ାକୁ ଶିଙ୍ଗ ଦିଆହେଇଥାନ୍ତା, ଶଳା ଜଙ୍ଗଲର ରାଜା ସିଂହ ଆଉ କୁହାଇନଥାନ୍ତା।
ଘୋଡ଼ା।
ଜଙ୍ଗଲର ରାଜା ଘୋଡ଼ା କୁହାଇଥାନ୍ତା। ତେଣୁକରି ସେଇଥିପାଇଁ ମୁଁ କହିଲି ହଁ, ତେଣୁକରି ମୋତେ ଉପରକୁ ପୁରା ଉଠାଅନି, କାହିଁକିନା ବେଶୀ ଉପରକୁ ଉଠିଲେ ଆପଣମାନେ ଉପରକୁ ଉଠେଇଦେବେ, ପୁଣି କଚାଡ଼ି ଦେବେ, ଫାଟିକି ଠୋ ହେଇଯିବ।
ସାଦା ଖାଇଥାନ୍ତା।
ବେଶୀ ଉପରକୁ ଉଠାଅନି କି ବେଶୀ ତଳକୁ ବି ଖସାଅନି, ଟିକେ ବାଲାନ୍ସକୁ ନେଇ ଆସ, ଯେଉଁଫଳରେ କି ନିଜର ଖର୍ଚ୍ଚ ଆଉ ସାଙ୍ଗସାଥିରେ ପ୍ରକୃତରେ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ବସିବାକୁ ହେଲେ ସେଇ ଓଜନର ଗୋଟେ ତୁମକୁ ଦରକାର।
ବ୍ଲୁଟୁଥ
ଆଜିକା ଡେଟ୍ରେ ଏମିତି ଦରକାର, ଯଦି ସିଏ 10 ଟଙ୍କା କରୁଛନ୍ତି ତ ତୁ 2 ଟଙ୍କା କାଢ଼ି ପାରିବୁ ଯଦି ତୁ ବରାବର ହେଇପାରିବୁ, ନଚେତ ଏ ମୁହଁରେ ନାହିଁ ସେ ମୁହଁରେ ପଛରେ କହିପାରିବେ। ଅବଶ୍ୟ ପ୍ରେମ ଭାଇ, ରାଜା ସେମିତି ନୁହେଁ। କୌଣସି ଜିନିଷରେ ମୁଁ ଟଙ୍କାଟେ ଆଜି ଯାଏଁ ଦେଇପାରେ ନାହିଁ। କ'ଣ ପାଇଁକିନା ମୁଁ ସେ ବରାବର କରିପାରେ ନାହିଁ। ଯେହେତୁ ସିଏ ମୋତେ ଗୋଟେ ସାନ ଭାଇ ଭାଇକା ଦେଖନ୍ତି, ସେଥିଲାଗି ମୁଁ ତାଙ୍କୁ ମାରିଦିଏ ନା।
ଉଡ଼ିଲା।
ନାଇଁ।
ଏମିତି କିଛି ନାହିଁ।
ପ୍ରେମ ଭାଇ, ପ୍ରେମ ଭାଇ, ରାଜା ହେରିକା ମୋତେ ବହୁତ ଭଲ ପାଆନ୍ତି। ପ୍ରେମ ଭାଇ ମୋତେ ବହୁତ ଭଲ ପାଅ ନା?
ଯାହା ବି ଖାଇବା ହଁ।
ପ୍ରେମ ଭାଇ, ରାଜା ହେରିକା ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ ଟୋଟାଲି ପାଏ ନା। ନାଇଁ, ମୁଁ ପାଏ। ତ ମୁଁ ଆସି ପହଞ୍ଚିଗଲି କ୍ଲିନିକ୍ରେ। ତ କ୍ଲିନିକ୍ରେ ଆସି ଦେଖିଲି ଯେ ଆଜି ପ୍ରବଳ ପେସେଣ୍ଟ, ମାନେ 6:30 ବେଳୁ ପେସେଣ୍ଟ ପୁରା ଅଲଗା ପ୍ରକାର। ତ ମୁଁ ବର୍ତ୍ତମାନ କ'ଣ କରିବି ନା, 8ଟା ଯାଏଁ ରହିବି, 8ଟାରେ ପଳେଇବି। କ'ଣ ପାଇଁ ନା ରୁମ୍ରେ ଫିଷ୍ଟ ହେଇଥିଲା, ରୁମ୍ରେ ଫିଷ୍ଟ କ୍ୟାନସଲ୍ ହେଲା। ମା ଘରଠି ହେବ, ମା ଘରଠି ଚିକେନ୍ ଫିକେନ୍ ଟିକେ ହେବ, ଖାଇ ପିଇକି ରେଡ଼ି ହେଇକି ଆସିକି ଶୋଇପଡ଼ିବା।